ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ବୋର୍ଡର ସଭାପତି ସତ୍ୟକାମ ମିଶ୍ର, ରାଜ୍ୟ ଅଭିଭାବକ ସଂଘର ସହଧ୍ୟକ୍ଷ ବାସୁଦେବ ଭଟ୍ଟ ଏବଂ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ଆପଣଙ୍କ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ପାଖାପାଖି ଯଦି ଦେଖିବା, ଏଥର ଯେଉଁଭଳି ଭାବେ ସଂସ୍କାର ଅଣାଯାଉଥିଲା, କୁହାଯାଉଥିଲା ଯେ ଏ ବର୍ଷ କମ୍ ସେ କମ୍ ତ୍ରୁଟି ଶୂନ୍ୟ ହେବ ପରୀକ୍ଷା, ଲାଗୁ ବି ଥିଲା ସେଭଳି କିଛି। କିନ୍ତୁ ମାନେ ପିଲାମାନେ ଯେତେବେଳେ ପରୀକ୍ଷା ହଲ୍ରେ ବସିଥିଲେ, ପାଖାପାଖି ଅଧଘଣ୍ଟା ପରେ ପ୍ରଶ୍ନପତ୍ର ବାହାରେ ବୁଲୁଥିଲା। କୋଉଠି ବୁଲୁଥିଲା ନା ସୋସିଆଲ ସାଇଟ୍ସରେ, ହ୍ୱାଟ୍ସଆପ୍ରେ ବୁଲୁଥିଲା, ଫେସବୁକ୍ରେ ବୁଲୁଥିଲା, ଆଳିରେ ଜେରକ୍ସ ହେଇକି ମଧ୍ୟ ବିକ୍ରି ହେଉଥିଲା। ଏଭଳି କିଛି ଖବର ମଧ୍ୟ ଆମେ 10ଟା ବେଳେ, ଠିକ୍ ଦିନ 10ଟାରେ ବ୍ରେକ୍ କରିଥିଲୁ। ପରୀକ୍ଷା ଆରମ୍ଭ ହୋଇଛି 9ଟାରେ, 9:30ରେ ହ୍ୱାଟ୍ସଆପ୍ରେ ଆସିଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା, ଇଏ ପ୍ରଶ୍ନ ଚିହ୍ନ ଲଗାଉଛି ସ୍ୱଚ୍ଛତା ଉପରେ, ସଠିକତା ଉପରେ।
ନା, କଥା ହେଉଛି ଯେ ଆପଣ ଦେଖନ୍ତୁ, 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି।
ଆଜ୍ଞା।
6 ଲକ୍ଷ ପିଲା, କେତେ ଗୁଡ଼ିଏ ସେଣ୍ଟର, ବହୁତ ହଜାର ହଜାର ସେଣ୍ଟର ହେଇଛି। କେଉଁ ସେଣ୍ଟରରେ କ'ଣ ହେବ, ବୋର୍ଡ଼ର ଡାଇରେକ୍ଟ କଣ୍ଟ୍ରୋଲ ତାଙ୍କ ଉପରେ ନାହିଁ। ଏଇଟା ଯେଉଁମାନେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଦାୟିତ୍ୱ। କିଏ ସେ ଫୋନ୍ ନେଇକରି ଯାଇଛନ୍ତି, କିଏ ସେ ଫୋନ୍ ବ୍ୟବହାର କରୁଛନ୍ତି, ପରୀକ୍ଷା ହଲ୍ ଇଭିନ୍ ଯେଉଁମାନେ ଇନଭିଜିଲେଟର ବି ଅଛନ୍ତି ସେମାନେ ଫୋନ୍ ନେଇଯିବା ଉଚିତ ନୁହେଁ। ଯଦି କମ୍ୟୁନିକେସନ୍ ବା ଯୋଗାଯୋଗ ପାଇଁ ଦରକାର, କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଗୋଟେ ଫୋନ୍ ରହିବା କଥା, ଆଉ କାହା ପାଖରେ ଫୋନ୍ ରହିବା କଥା ନାହିଁ। ମୁଁ ଜାଣିନି ଏଇଟା କରାଯାଇଥିଲା କି ନାହିଁ। ଯଦି ପିଲାମାନେ ତ ନେବାର ପ୍ରଶ୍ନ ଉଠୁନି, ଯେଉଁମାନେ ପରୀକ୍ଷକ ନିରୀକ୍ଷକ ଯେଉଁମାନେ, ସେମାନେ ଯଦି ଫୋନ୍ ନେବାର ବ୍ୟବସ୍ଥା ବନ୍ଦ କରିଦିଆଯାଇଥାନ୍ତା, ହୁଏତ ଏଇ ଘଟଣା ଘଟିନଥାନ୍ତା। କାହିଁକି ନା ପରୀକ୍ଷା ଯାହା ଜଣାପଡ଼ୁଛି, ପରୀକ୍ଷା ଆରମ୍ଭ ହେଲା ପରେ କୋଶ୍ଚିନ୍ ଖୋଲା ହେଇକରି ପିଲାମାନଙ୍କୁ ଦିଆଯିବା ପରେ କିଏ ଜଣେ ତାକୁ ଫଟୋ ଉଠେଇକରି ହ୍ୱାଟ୍ସଆପ୍ରେ ଛାଡ଼ିଛି।
ସେ ଫଟୋ ଯୋଉଠି ଉଠା ହେଇଛି, ଯଦି ଆପଣ ଟିକେ ସ୍ଥାନକୁ ଦେଖିଥିବେ ଭଲସେ, ଘାସ ଅଛି, ଗୋଡ଼ି ଅଛି, ଅର୍ଥାତ୍ ପ୍ରଶ୍ନପତ୍ରର ଫଟୋ ବାହାରେ ଉଠାଯାଇଛି।
ତେଣୁ ଏଇଟାକୁ ପ୍ରିଭେଣ୍ଟ କରାଯାଇ ପାରିଥାନ୍ତା ଯଦି।
ବାହାରକୁ ପ୍ରଶ୍ନପତ୍ର ଗଲା କିଭଳି, ଇଏ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଆପଣ ମଧ୍ୟ ବୋର୍ଡର ସଭାପତି ଥିଲେ, ଆପଣଙ୍କ ଅମଳରେ ମଧ୍ୟ ପ୍ରଶ୍ନପତ୍ର ଚୋରି ହୋଇଥିଲା, ଏବେ ଲିକ୍ ହେଲା, ୟା ଭିତରେ କିଛି ବିଶେଷ ପାର୍ଥକ୍ୟ ଅଛି ନା ସମାନ ବୋଲି କହିପାରିବା?
ଶୁଣନ୍ତୁ, ସେଇ ଯେଉଁ 2012 ମସିହାରେ ଯେଉଁ ଘଟଣା ଘଟିଥିଲା, ସେଟା ରାତି ଅଧରେ ପ୍ରଶ୍ନପତ୍ର ଚୋରି ହେଇଥିଲା ପରୀକ୍ଷାର ପୂର୍ବରୁ।
ଆଜ୍ଞା ଆଜ୍ଞା
ତେଣୁ ସେ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା, ସମସ୍ତେ ଜାଣିଲେ ସେ ଘଟଣା।
ହୁଁ
କିନ୍ତୁ ଏଠି ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ପ୍ରଶ୍ନପତ୍ରର ଯେଉଁ ଇମେଜ ଆସିଛି, ସେଇଟା ଆପଣ କହିବା କଥା ଯେ ବାହାରେ ଗୋଡ଼ି ବା ଘାସ ଉପରେ ଥୋଇକରି ଉଠାଯାଇଛି ଫଟୋ, ହେଇଥାଇପାରେ, କିଛି ଅସମ୍ଭବ ନୁହେଁ।
ଆଜ୍ଞା ହୁଁ ହୁଁ
ପରୀକ୍ଷା ହଲ୍ରୁ ଯେଉଁ ଥରେ କୋଶ୍ଚିନ୍ ଚାଲିଗଲା ପରେ ଯଦି ଇନଭିଜିଲେଟର ମାନେ ଷ୍ଟ୍ରିକ୍ଟଲି ତାକୁ ଇନଭିଜିଲେସନ୍ ନ କରିବେ ବା ନିରୀକ୍ଷଣ ନ କରିବେ, ତାହେଲେ ସେଇଠୁ ପ୍ରଶ୍ନପତ୍ର ବାହାରକୁ ଯିବାର କିଛି ଅସମ୍ଭବ ନୁହଁ। ତେଣୁ ଯେଉଁ ସେଣ୍ଟରରେ କାମ ହେଇଛି ସେଠି ଢିଲା ପରୀକ୍ଷା ପରିଚାଳନା କରାଯାଇଛି।
ଆଜ୍ଞା
ସେଥିରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସିଧାସଳଖ ଦୋଷ ଦେବା ଉଚିତ ନୁହେଁ, କାହିଁକିନା ବୋର୍ଡ଼ କର୍ତ୍ତୃପକ୍ଷ ତ ଆଉ ସବୁ ସେଣ୍ଟରରେ ରହିକରି ଏସବୁ ଜିନିଷ ଦେଖିବେନି।
ହୁଁ ନାଇଁ, ଦୋଷ ଦେବା କଥା ଉଠୁନି, କିନ୍ତୁ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ବୋର୍ଡର ସଭାପତି ହୁଅନ୍ତୁ, ୟାକୁ ମାନିବାକୁ ହିଁ ନାରାଜ, ମାନେ ମାନିବାକୁ ହିଁ ନାରାଜ ଯେ ଲିକ୍ ହୋଇଛି ବୋଲି।
ଯେଉଁମାନେ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି ତାଙ୍କର ଅବହେଳାରୁ ଏସବୁ ଘଟଣା ଘଟୁଛି।
କିଭଳି ଲିକ୍ ବୋଲି ଧରା ନଯିବ? 9:30ରେ, 9ଟାରେ ପରୀକ୍ଷା ଆରମ୍ଭ ହୋଇଛି, 9:30ରେ ହ୍ୱାଟ୍ସଆପ୍ରେ ଆସିଲା। ଏବଂ ଆପଣଙ୍କୁ ଆମେ ଆଉ ଗୋଟେ ଜିନିଷ ଦେଖାଉଛୁ, କେବଳ ଅବଜେକ୍ଟିଭ ନୁହେଁ, ସବଜେକ୍ଟିଭ ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ।
ନା, ଏଇଟା ନିଶ୍ଚିତ ଭାବରେ
ଇଏ ସବଜେକ୍ଟିଭର କ୍ୱେଶ୍ଚିନ୍ ପତ୍ର ମଧ୍ୟ ଲିକ୍ ହୋଇଛି। ଆନ୍ସର କାହିଁକି ଭିତରକୁ ନ ଯାଇପାରିବ ଯଦି କ୍ୱେଶ୍ଚିନ୍ ପତ୍ର ଲିକ୍ ହେଉଛି? ଲିକ୍ ହବାର ଉଦ୍ଦେଶ୍ୟ କ'ଣ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ମୁଁ ପ୍ରଥମ କଥା କହୁଛି ଯେ ଏଇଟା ଗୋଟେ ପରିଚାଳନାଗତ ତ୍ରୁଟି।
ଆଜ୍ଞା ହୁଁ
ଯେଉଁ ସେଣ୍ଟରରେ ଏ କଥାଟି ହେଇଛି ସେଇମାନଙ୍କର ଅବହେଳା ଯୋଗୁଁ ହେଇଛି। ସେମାନେ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି ପରୀକ୍ଷା।
ହୁଁ
ପରୀକ୍ଷା ହଲ୍ରୁ କୋଶ୍ଚିନ୍ ହୁଏତ ବାହାରକୁ ଚାଲି ଯାଇଥାଇପାରେ, କିମ୍ବା ଯେତେବେଳେ କୋଶ୍ଚିନ୍ ଯାଉଛି ହଲ୍କୁ ତା ଭିତରେ ଗୋଟେ ଗ୍ୟାପ୍ ବି ରହୁଛି ସମୟ। କୋଶ୍ଚିନ୍ ଚିରା ହେଲା, କୋଶ୍ଚିନ୍ ଚିରା ହେଇକରି ତାପରେ ବିଭିନ୍ନ ଟିଚରମାନଙ୍କୁ ଦିଆହେଲା, ଯିଏ ଯେଉଁ ହଲ୍ରେ ଇନଭିଜିଲେସନ୍ କରନ୍ତି ସେମାନେ ତାକୁ ନେଇକରି ଯିବେ।
ହୁଁ
ଏଇ ଯେଉଁ ସମୟ ରହୁଛି 5 ମିନିଟ୍ 7 ମିନିଟ୍, ତା ଭିତରେ ହୁଏତ ଏ ନୁଇସେନ୍ସଟା କିଏ କରିଥାଇପାରେ।
ପ୍ରଶ୍ନପତ୍ର ଅର୍ଥାତ୍ ଖୋଲିଲା ପରେ ମଧ୍ୟ ହେଇଥାଇପାରେ, ସେଣ୍ଟରକୁ ଯାଇକି ବାହାରକୁ ଆସିଥାଇପାରେ।
ତେଣୁ ଏଇଟା ସବୁ ନିର୍ଭର କରୁଛି ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସୁପରଭିଜନ ଉପରେ।
କିଏ ନେଲା, କିଭଳି ନେଲା ଏବଂ କାହିଁକି ନେଲା, ଦାଲ ମେ କୁଛ କାଲା ହେ, ଇଏ ସ୍ପଷ୍ଟ। ଶ୍ରୀଯୁକ୍ତ ପଣ୍ଡା, ଦାଲ ମେ କୁଛ କାଲା ହେ ଇଏ ସ୍ପଷ୍ଟ। ଏବଂ ଇଏ କଳା ଛୋଟ ମୋଟ ନୁହେଁ, ଜବରଦସ୍ତ କଳା, କାହିଁକି ନା 9:30ରେ ପ୍ରଶ୍ନପତ୍ର ଲିକ୍ ହେଇଛି। ଯାହା ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି, ଫୋନ୍ ନେବାକୁ ବାରଣ କରାଯାଇଛି, କିନ୍ତୁ ସୁପରିଟେଣ୍ଡେଣ୍ଟ ମାନଙ୍କୁ ବୋର୍ଡର କର୍ତ୍ତୃପକ୍ଷ, ବିଭାଗୀୟ ଯେ ମୁଖ୍ୟ, କଡ଼ା ନିର୍ଦ୍ଦେଶ, କେବଳ ସୁପରିଟେଣ୍ଡେଣ୍ଟ ହିଁ ଫୋନ୍ ନେଇକି ଯିବେ ଏବଂ ଆଣ୍ଡ୍ରଏଡ୍ ଫୋନ୍ ନେଇକି ଯିବେ। ଫୋନ୍ ଅନ୍ୟଙ୍କ ପାଖରେ ଆସିଲା କୋଉଠୁ, ଲିକ୍ ହେଲା କିଭଳି? ଶ୍ରୀଯୁକ୍ତ ପଣ୍ଡା।
ଦେଖନ୍ତୁ, ଯୁଗ ବଦଳିଲାଣି। 1956 ମସିହା ପରଠୁ, 57 ମସିହା, 56 ମସିହା ସପ୍ଲିମେଣ୍ଟଠୁ ବୋର୍ଡ଼ ପରୀକ୍ଷା କରିଆସୁଛି ଏବଂ ସେବେଠୁ ପ୍ରତି ପରୀକ୍ଷାରେ କିଛି ନା କିଛି ବିଭ୍ରାଟ ଦେଖାଯାଉଛି।
ଏବଂ ସେ ବିଭ୍ରାଟ ବେଳେବେଳେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଅବହେଳା ହେତୁ ହୁଏ।
ମାନେ ନିକଟ ଅତୀତରେ ଆମେ ତ୍ରୁଟି ଶୂନ୍ୟ ପରୀକ୍ଷା କେବେ ଦେଖିନୁ, ତ୍ରୁଟି ପୂର୍ଣ୍ଣ ପରୀକ୍ଷା ଦେଖିଛୁ ନିକଟ ଅତୀତରେ କମ ସେ କମ।
ତ୍ରୁଟି ଶୂନ୍ୟ ପରୀକ୍ଷା କେବେ ହେଇନାହିଁ। ହଁ, ଆଚ୍ଛା, ଆଉ କେତେକ ପରୀକ୍ଷା ପରିଚାଳନାରେ ଯେଉଁମାନେ ଥାଆନ୍ତି, ଅର୍ଥାତ୍ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର ଏବଂ ଆଉଟସାଇଡର ଯେଉଁମାନେ ପିଲାଙ୍କୁ ଆଇଡେଣ୍ଟିଫାଏ ପାଇଁ ଆସିଥାନ୍ତି, ବହୁ ଲୋକଙ୍କୁ ନେଇକି ଯେହେତୁ ଏଟା ଚାଲିଛି, ଆଉ ଆମ ଦେଶ ହେଲା ଭାରତବର୍ଷ, ଯେଉଁଥିରେ କି ସମସ୍ତଙ୍କ ରକ୍ତରେ ଦୁର୍ନୀତି ରହିଛି, ତେଣୁ କାହାର କେତେବେଳେ ଯେ କ'ଣ ମନୋବୃତ୍ତି ଆସିବ, ସେ ଗୋଟେ ଦୁର୍ନୀତି ନ କରିବ, ସେ ଉପରେ ଆମେ ଭରସା ରଖିପାରିବା ନାହିଁ।
ଆଜ୍ଞା।
ତେଣୁ କହିବାକୁ ଗଲେ ପ୍ରଥମେ ମୁଁ ଆପଣଙ୍କୁ ଉତ୍ତର ଦେଉଛି, ଏହା ଲିକ୍ ନୁହଁ। ଯଦି ପ୍ରଶ୍ନପତ୍ର, ମୁଁ ବର୍ତ୍ତମାନ ଆପଣଙ୍କଠୁ ନୂଆ ଜାଣିଲି ଯେ ସବଜେକ୍ଟିଭ ମଧ୍ୟ ଯାଇଛି,
ଯାଇଛି, ସବଜେକ୍ଟିଭ ମଧ୍ୟ ଯାଇଛି,
କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଜାଣିଥିଲି ଯେ କେବଳ ଅବଜେକ୍ଟିଭଟା ଯାଇଥିଲା।
କେବଳ ଅବଜେକ୍ଟିଭ ଯାଇଛି ବୋଲି। ହଁ, ସବଜେକ୍ଟିଭ ଯାଇଛି।
ଅବଜେକ୍ଟିଭ ଯଦି ଯାଇଛି, 10ଟା ବେଳେ ଯାଇଛି ଏବଂ ତାହା ଆଦୌ କ୍ୱେଶ୍ଚନ୍ ଲିକ୍ ବୋଲି କୁହାଯିବ ନାହିଁ, କାରଣ ତାକୁ ଦେଇ ତାକୁ ତାହାରି ଆଧାରରେ କେହି ଜଣେ ଉତ୍ତର ଲେଖିପାରିବ ନାହିଁ।
ଆଉ ସବଜେକ୍ଟିଭ?
ସବଜେକ୍ଟିଭ ଯାଇଛି, କେମିତି ଯାଇ ଯିବାର ବାଟ ହେଲା, ଦେଖନ୍ତୁ, ଯୁଗ ଯେହେତୁ ସାଇବର ଯୁଗ, ଯୁଗକୁ ଦେଖିକି ଯେଉଁ ପରିବର୍ତ୍ତନଟା କରିବା କଥା ବୋର୍ଡ଼ ଅବଶ୍ୟ ପଦକ୍ଷେପ ନେଇଛନ୍ତି।
ହଁ।
ଆଜି ନୁହଁ, ବୋର୍ଡ଼ ବହୁ ପୂର୍ବରୁ କହିଛନ୍ତି ଯେ କେହି ମୋବାଇଲ ଫୋନ୍ ନେବେ ନାହିଁ। କିନ୍ତୁ ତାହା ସୁପରିଟେଣ୍ଡେଣ୍ଟ ଯେତେବେଳେ ନୋଟିସ୍ ଦେଇକି ବା ମିଟିଂ କରିକି ଲୋକମାନଙ୍କୁ ବୁଝେଇଥିବେ, ଟିଚରମାନଙ୍କୁ, ସେମାନେ ତାକୁ ଅକ୍ଷର ଅକ୍ଷରେ ପାଳିବା କଥା।
ପିଲାଟି ଫେରିଲା ବେଳେ OMR ଧରିକି ଘରକୁ ଆସେ, ସବଜେକ୍ଟିଭ ତ ଛାଡ଼ନ୍ତୁ, ସବଜେକ୍ଟିଭ ତ ଆଣି ହିଁ ପାରିବ ନାହିଁ, ସବଜେକ୍ଟିଭ କିଭଳି ଆସିଲା?
ହଁ, ନା, ଏହା ଶୁଣନ୍ତୁ, ବେଳେବେଳେ କ୍ୱେଶ୍ଚନରୁ ଚିରିକିରି ଯଦି ଇନଭିଜିଲେଟର 25ରେ 1 ଦଉଛନ୍ତି, ଆମେ
ଆଜ୍ଞା। ଶ୍ରୀଯୁକ୍ତ ପଣ୍ଡା, ଚାରିଟି ଦିଗ: ଷଡ଼ଯନ୍ତ୍ର, ଅଘଟଣ, ବିଭ୍ରାଟ ନା ଖାମଖିଆଲି?
ଏଇଟା ଅଘଟଣ ଏବଂ ଖାମଖିଆଲି ନୀତି।
ଦାୟୀ କିଏ?
ଦାୟୀ ଅନୁସନ୍ଧାନ ସାପେକ୍ଷ ଯେ ଯେଉଁ କ୍ଷେତ୍ରରେ ପିଲା କେବେ ମୋବାଇଲ ନେଇନଥିବ ବୋଲି ଆଶା କରାଯାଉଛି, କିନ୍ତୁ କାହିଁକି ନା ଆମର ଯେତେବେଳେ କ୍ଲାସରୁମକୁ ଛଡ଼ାଯାଉଛି ସେତେବେଳେ ଭଲ ଭାବରେ ଶିକ୍ଷକମାନେ ଯାଞ୍ଚ କରନ୍ତି, ତା ଭିତରେ ମୋବାଇଲଟା ଗଲା କେମିତି, ଯଦି ଯାଇଥାଏ ସେଇଟା ସେ ଦୋଷୀ।
ସବୁ ଶିକ୍ଷକଙ୍କୁ ଦୋଷ ଦେଇ ହେବନି।
ଦ୍ୱିତୀୟତଃ
ପ୍ରଶ୍ନପତ୍ର ଖୋଲାଯାଇଛି, ଶିକ୍ଷକମାନେ ଥିଲେ, ସବୁ ଶିକ୍ଷକଙ୍କୁ ଆମେ କଦାପି ଦୋଷ ଦେବୁ ନାହିଁ। ସବୁ ସୁପରିଟେଣ୍ଡେଣ୍ଟ ମାନଙ୍କୁ, କେବଳ ସୁପରିଟେଣ୍ଡେଣ୍ଟକୁ ହିଁ ଫୋନ ଆଲାଉ ଥିଲା, ସବୁ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଆମେ ଦୋଷ ଦଉନୁ, ଆମେ କହୁନୁ ସମସ୍ତେ ଖରାପ, କିନ୍ତୁ କିଏ ତ ଅଧିକାରୀ ଅଛନ୍ତି।
ଫୋନ୍ ଆଲାଉ କରାହେଇଛି, କିନ୍ତୁ ତାହା ଅକ୍ଷର ଅକ୍ଷରେ ପାଳିତ ହେଇନାହିଁ
ଯଦି ସୁପରିଟେଣ୍ଡେଣ୍ଟ ହିଁ କେବଳ ଫୋନ କ୍ୟାରି କରିପାରିବେ, କାହିଁକି ତାକୁ ପକ୍ଷଭୁକ୍ତ ନ କରାଯିବ?
ନିଶ୍ଚିତ, କିନ୍ତୁ ତାହା ଠିକ୍ ସେ କାର୍ଯ୍ୟକାରୀ ହେଇଛି କି ନା ଦେଖିବାକୁ ହେବ। ଅନ୍ତତଃ ଆଜି ତ ଯାହା ଘଟଣା ଘଟିଗଲା, କାଲିଠାରୁ ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଅନ୍ୟ କାହାରିକୁ ଫୋନ୍ ଏଲାଉ ହେବନି ସେ ହତା ଭିତରେ, ଏତିକି ଅନ୍ତତଃ ରହିବା ଉଚିତ। ତା ଛଡ଼ା ମନେ କରନ୍ତୁ ଗୋଟେ ପିଲା ଫାଷ୍ଟ ପୋର୍ସନଟା କଲା ପରେ ସିଏ ପଳେଇ ଆସିଲା, ତାର କ୍ୱେଶ୍ଚନଟାକୁ ପକେଟରେ ରଖିଦେଲା, ସବଜେକ୍ଟିଭ ଆଉ ଅବଜେକ୍ଟିଭ କ୍ୱେଶ୍ଚନ ଯଦି ପଳେଇ ଆସିଲା।
9:30ରୁ ସବଜେକ୍ଟିଭ ମିଳି ବି ନଥିବ, 9:30ରୁ ସବଜେକ୍ଟିଭ ମିଳି ବି ନଥିବ।
ଆଜ୍ଞା।
ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ବଡ଼ ପ୍ରଶ୍ନ ହେଉଛି, 9:30ରୁ ଅବଜେକ୍ଟିଭ ନୁହେଁ ସବଜେକ୍ଟିଭ ବି ଲିକ୍ ହୋଇଥିଲା, 9:30ରୁ ସବଜେକ୍ଟିଭ ମିଳି ନଥାଏ। ଆମେ ଦାଲ ମେ କୁଛ କାଲା ହେ ବେଶ ଭାବି ଚିନ୍ତିକି କହିଛୁ। ଶ୍ରୀଯୁକ୍ତ ଭଟ୍ଟ।
ଦେଖନ୍ତୁ, ନିଶ୍ଚୟ ପରିଚାଳନାଗତ ତ୍ରୁଟି। ଯେଉଁ ସ୍କୁଲରେ ଏଇ ପ୍ରଶ୍ନପତ୍ର ଲିକ୍ ହେଇଛି, ଯଦି 9:30 ବେଳେ ଆପଣ ଯାହା ଦେଖାଉଛନ୍ତି ସମୟ ଯଦି 9:30 ବେଳେ ହେଇଥିବ, ତାହେଲେ ନିଶ୍ଚୟ ଇଏ ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ଲିକ୍ ହେଇଛି। ଯାହା କହୁଥିଲେ ସତ୍ୟ ମିଶ୍ର, ଆମର ଯେ ପୂର୍ବତନ ବୋର୍ଡ଼ ଅଧ୍ୟକ୍ଷ କହୁଥିଲେ, ସଭାପତି କହୁଥିଲେ, ସେ ଠିକ୍ କଥା କହୁଥିଲେ। ଗୋଟେ ଜିନିଷ ଯେ ବୋର୍ଡ଼ର ଗୋଟେ 2818ଟା ସ୍କୁଲରେ ଏବେ ପରୀକ୍ଷା ହେଉଛି ଏବଂ ପାଖାପାଖି 6,08,000ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି।
ଆଜ୍ଞା, 2818।
ତେଣୁକରି ଯେତେବେଳେ ଗୋଟେ ବଡ଼ ଗୋଟେ ସେଟଅପ୍ରେ ପରୀକ୍ଷା ହେଉଛି, ସେଥିପାଇଁ ବିଭିନ୍ନ ସ୍କୁଲରେ ଯେଉଁଠି ପରିଚାଳନାଗତ ତ୍ରୁଟି ହେଇଛି ଏବଂ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏବେ ଆମେ ତ ଏକୁ କହିପାରିବାନି ଯେ ଏଇଠି କିଛି ଭୁଲ ହେଇନି, ଭୁଲ ହେଇଛି, ଆକୁ ମାନି ନିଶ୍ଚୟ ଆମେ ତଦନ୍ତ କରିବା। ଯଦି ସେ ଦୋଷୀ ଏକ୍ଜାକ୍ଟଲି ସୁପରିଟେଣ୍ଡେଣ୍ଟ ଯଦି ସେଠି ଭୁଲ କରିଛନ୍ତି, ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ୟାକୁ ତ ମାନୁ ହିଁ ନାହାନ୍ତି, ୟାକୁ ତ ମାନୁ ହିଁ ନାହାନ୍ତି। ହଁ,
ଯଦି ଗୋଟେ ଏକ୍ଜାମ୍ପଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ତାହେଲେ ଭବିଷ୍ୟତରେ ସେ 28ଟା 17ଟା ସ୍କୁଲରେ ମଧ୍ୟ ସେମାନେ ଖାମଖିଆଲି ପରୀକ୍ଷାଟାକୁ ନେବେ। ଆମେ ଯାହା କହୁଛନ୍ତି ଆମର
ତା ଛଡ଼ା କ'ଣ ଭରସା ଅଛି ବାକି ସବଜେକ୍ଟ ଉପରେ ଆମେ କାହିଁକି ଭରସା କରିବୁ, ବୋର୍ଡ ଉପରେ କାହିଁକି ଭରସା କରିବୁ ଯେ ଆଗକୁ ଲିକ୍ ନ ହେବ ବୋଲି? ପିଲାମାନେ କାହିଁକି ଭରସା କରିବେ? ମେଧାବୀ ଛାତ୍ରମାନେ କାହିଁକି ନିଜର ଭବିଷ୍ୟତକୁ ନେଇକି ଆଶଙ୍କା ନ କରିବେ ଯେ ଆମେ ପାଠ ପଢି ପଢି ପରୀକ୍ଷା ଦେବୁ? ଆପଣ ଆଜି ପ୍ରତିକ୍ରିୟା ବି ଶୁଣୁଥିବେ ଛାତ୍ରଛାତ୍ରୀଙ୍କର, ଆମେ ପାଠ ପଢି ପଢି ପରୀକ୍ଷା ଦେବୁ, ଅନ୍ୟମାନେ କପି କରିକି ପରୀକ୍ଷା ଦେବେ, ଆନ୍ସର ସିଟ୍ ପାଇଯିବେ। ଅର୍ଥାତ୍ ମାନେ ଶ୍ରୀଯୁକ୍ତ ଭଟ୍ଟ, ଲଜିକ୍ ହେଉଛି ଏଇଆ, ଲିକ୍ର କାରଣ କ'ଣ, ଉଦ୍ଦେଶ୍ୟ କ'ଣ? ଆନ୍ସର ଭିତରେ ପହଞ୍ଚିବା, ଲିକ୍ର ଉଦ୍ଦେଶ୍ୟ ଆଉ କ'ଣ ଥାଇପାରେ?
ଏକ୍ଜାକ୍ଟ। ଦେଖନ୍ତୁ, ଦୁଇଟା କଥା, ଲିକ୍ କୁହାଯିବ କିମ୍ବା ଏଇଟା କପି ପାଇଁ କରାଯାଇଛି। ଲିକ୍ ହେଲେ ଯଦି ପୂର୍ବରୁ କିଛି ଲିକ୍ ହେଇକି ଏଇଟା ଗୋଟେ ଉତ୍ତର ମିଳିବାର ସୁଯୋଗ ଥାନ୍ତା, ଯେମିତିକି ଆପଣ ଦେଖନ୍ତୁ ଏଇଟା ଗୋଟେ
ଅବଜେକ୍ଟିଭକୁ ଲିକ୍ ଧରାଯିବ ନାହିଁ ସବଜେକ୍ଟିଭ କ୍ଷେତ୍ରରେ,
ହଁ, ସବଜେକ୍ଟିଭରେ ଯଦି ସେମାନେ ଚାହୁଁଥିବେ କିଛି ପିଲାଙ୍କଠୁ ସେଇ ହ୍ୱାଟ୍ସଆପ୍ରେ ଆନ୍ସର ଚାହୁଁଥିବେ, ତେଣୁ ଯାହା କହୁଛନ୍ତି, ଯଦି ଆପଣମାନେ ପିଲାଙ୍କ ପାଖରେ ମୋବାଇଲ ନଥିଲା, ସୁପରିଟେଣ୍ଡେଣ୍ଟ ପାଖରେ ମୋବାଇଲ ଥିଲା କିମ୍ବା ତାଙ୍କର କୌଣସି ଷ୍ଟାଫ୍ ମୋବାଇଲ ନେଇଯାଇଥିବେ ପକେଟରେ, ତାହେଲେ ମୁଁ ଭାବୁଛି ଇଏ ଗୋଟେ ପରିଚାଳନାଗତ ତ୍ରୁଟି ଏବଂ ଆକୁ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି।
ଏବଂ ଇଏ ଏକ ସାଂଘାତିକ ତ୍ରୁଟି, ଇଏ ଛୋଟ ମୋଟ ତ୍ରୁଟି ନୁହେଁ, ଇଏ ଏକ ସାଂଘାତିକ ତ୍ରୁଟି।
ନିହାତି ଆପଣ ଆକୁ ତ୍ରୁଟି ବୋଲିକି ମାନିବାକୁ ପଡ଼ିବ। ଏବଂ ମୁଁ ଜାଣିଛି, ଯେତିକି ଆମେ ଜାଣିଛେ, ଅଭିଭାବକମାନେ ସବୁ ଆମେ ଜାଣିଛୁ, ଯେଉଁ ଆମର ଯେ ବୋର୍ଡ଼ର ଏବେ ସଭାପତି ଅଛନ୍ତି ସେ ଜଣେ ଦକ୍ଷ ମ୍ୟାଡ଼ାମକୁ ଆମେ ବହୁତ ଆଗରୁ ଜାଣିଛୁ।
ନିଶ୍ଚୟ
ତେଣୁକରି ମୁଁ ଆଶା କରିବି ମ୍ୟାଡ଼ାମ ତାଙ୍କର ଯେଉଁ ଇମିଡ଼ିଏଟଲି ଗୋଟେ ଆକ୍ସନ୍ ନେବା ପାଇଁ ଗୋଟେ କମିଟି କରି ତଦନ୍ତ କରି ଆକ୍ସନ୍ ନିଅନ୍ତୁ, ତାହେଲେ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ।
ନିଶ୍ଚୟ। ଓକେ, ଶ୍ରୀଯୁକ୍ତ ମିଶ୍ର, ବୋର୍ଡରେ ଅନେକ ସଂସ୍କାର ଆସୁଛି, ତାବେଳେ ଏଭଳି ଘଟଣା 6 ଲକ୍ଷ ପିଲା ପାଖାପାଖି ଏଥର ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ଯୋଉ କୁହାଯାଏ ମାଟ୍ରିକ ପରୀକ୍ଷା, ଗୁରୁତ୍ୱପୂର୍ଣ୍ଣ ସୋପାନ, ମଜବୁତ ପିଲାର। 6 ଲକ୍ଷ ପିଲା ତ କେବଳ ନୁହନ୍ତି, ତାଙ୍କର ଅଭିଭାବକଙ୍କୁ ଯଦି ମିଶାଇବା ପାଖାପାଖି 30 ଲକ୍ଷ ହେବ। ଅଭିଭାବକ ମଧ୍ୟ ଏଠି ବସିଛନ୍ତି, କାହିଁକିନା ମେଧାବୀ ଛାତ୍ରଙ୍କ ସହିତ ଅଭିଭାବକମାନେ ବି ଚିନ୍ତାରେ। ତ 30 ଲକ୍ଷ ଲୋକ ପାଖାପାଖି ପ୍ରଭାବିତ ହେବେ ଏଭଳି ଭୁଲ ଯଦି ବାରମ୍ବାର ଘଟେ। ତ ଇଏ କହିପାରିବା ସଂସ୍କାର ଛଳନା ବୋଲି?
ଦେଖନ୍ତୁ, ଯେଉଁ କଥାଟି ଆଜି ଉଠୁଛି ପ୍ରଶ୍ନ ଲିକ୍ କଥା, ସେଟା ଆଦୌ ସମ୍ଭବ ନୁହେଁ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାହେଇଛି 2012 ମସିହା ପରେ ଯେତେବେଳେ କୋଶ୍ଚିନ୍ ଚୋରି ହେଲା, ସେତେବେଳେ ମାଟ୍ରିକ ପରୀକ୍ଷାରେ ଯେଉଁ ଦୁର୍ବଳତା ଥିଲା ସେଟା ପଦାକୁ ଆସିଲା ଏବଂ ତାକୁ ପ୍ରତିହତ କରିବା ପାଇଁ ବଳିଷ୍ଠ ପଦକ୍ଷେପ ନିଆଯାଇଥିଲା। ବର୍ତ୍ତମାନ ଯେଉଁ ଏକ୍ଜାମିନେସନ୍ ହବ୍ ସିଷ୍ଟମ୍ କରାହେଇଛି, ସେଥିରେ ପ୍ରଶ୍ନପତ୍ର ଲିକ୍ ହେବାର ଆଦୌ କୌଣସି ତିଳେ ମାତ୍ର ସମ୍ଭବ ନୁହେଁ। ଏବଂ ସେଇଥିପାଇଁ ମୋର ଆପଣଙ୍କୁ ଅନୁରୋଧ, ଅଭିଭାବକମାନେ ହୁଅନ୍ତୁ କିମ୍ବା ପ୍ରାର୍ଥୀମାନେ ହୁଅନ୍ତୁ, ସେମାନେ ନିଶ୍ଚିତ ହେଇକି ରୁହନ୍ତୁ ଯେ କୋଶ୍ଚିନ୍ ଲିକ୍ ହେବାର ପ୍ରଶ୍ନ ନାହିଁ।
ଆଜ୍ଞା।
ଏଇଭଳି ଅଘଟଣ ଘଟିପାରେ, କେଉଁଠି କିଏ କୋଶ୍ଚିନ୍ ନେଇ ପଳେଇବ, କିଏ ଖାତା ନେଇ ପଳେଇବ, କିନ୍ତୁ ସେ ଜାଗାରେ ସାମୂହିକ ଭାବରେ ପିଲାମାନଙ୍କର କିଛି କ୍ଷତି ହେବନି। କିଛି ଅଘଟଣ ଘଟିପାରେ। ଏଇ ଯେଉଁ ଘଟଣାଟି ଆପଣ ବର୍ତ୍ତମାନ ଲୋକଲୋଚନକୁ ଆଣିଛନ୍ତି, ଏଇଟା କେବଳ ଅବହେଳା ଯୋଗୁଁ ହେଇଛି ଏବଂ ଏଥିରେ ପରୀକ୍ଷା କୌଣସି ମତେ ଆଫେକ୍ଟେଡ଼ ହେବନି କିମ୍ବା ମେଧାବୀ ଛାତ୍ରମାନେ କୌଣସି ମତେ କ୍ଷତିଗ୍ରସ୍ତ ହେବେ ନାହିଁ।
ଇଏ ପିଲାମାନଙ୍କୁ ଆପଣଙ୍କର ଆଡଭାଇସ୍ ନିଶ୍ଚିତ ରୂପେ ବହୁତ ବୁଷ୍ଟ ଦେବ, କାହିଁକିନା ଆମେ ଆଜି ପିଲାମାନଙ୍କ ପ୍ରତିକ୍ରିୟା ନେଇଥିଲୁ, କୋଉଠି ନା କୋଉଠି ସେମାନେ ଟିକେ ହତୋତ୍ସାହିତ ଥିଲେ ଯେ ଆମେ ପାଠ ପଢି ପଢି ପରୀକ୍ଷା ଦେବୁ, କିନ୍ତୁ ଅନ୍ୟ ପିଲା ଏଭଳି ଭାବେ ଅସାଧୁ ଉପାୟରେ ଯଦି ପାଇଯିବେ ତାହେଲେ କ'ଣ ଲାଭ?
ହଁ, ଏକଥା ଆପଣ କହିପାରନ୍ତି ଯେଭଳିଆ ଅସତ୍ ଉପାୟ ଅବଲମ୍ବନ।
ଇଏ କୋଉଠି ନା କୋଉଠି ଆପଣଙ୍କର ଆଡଭାଇସ୍ ନିଶ୍ଚିତ ରୂପେ ପିଲାମାନଙ୍କୁ ଉତ୍ସାହିତ କରିବ।
ନା, ଶୁଣନ୍ତୁ, ଅସାଧୁ ପ୍ରଥମ କଥା ହେଲା
ଆଜ୍ଞା ଆଜ୍ଞା,
ଆଜ୍ଞା, ପିଲାମାନେ ବୁଝିବା କଥା ଯେ ଏଇ ଯେଉଁ ଅସାଧୁ ଉପାୟ ଅବଲମ୍ବନ କରି କିଏ ସେ ଖୁବ୍ ଭଲ ପରୀକ୍ଷାରେ କରିପାରିବନି। ସେମାନେ କେଉଁଠୁ ଗୋଟେ ପ୍ରଶ୍ନପତ୍ର ପଠେଇ କାହାଠୁ ଉତ୍ତର ଆଣି ପାସ୍ କରିଦେଇ ପାରନ୍ତି।
ସେ ତ ଅଲଗା କଥା। ଶ୍ରୀଯୁକ୍ତ ମିଶ୍ର, ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଲିକ୍ ହେଇନି, କିନ୍ତୁ 9:30ରେ ସବଜେକ୍ଟିଭ ମଧ୍ୟ ଅବଜେକ୍ଟିଭ ସହିତ ଲିକ୍, ଆଜ୍ଞା 9:30ରେ ଅବଜେକ୍ଟିଭ ସହିତ ସବଜେକ୍ଟିଭ ଲିକ୍ ହବା, ୟାକୁ ନେଇକି ଆମେ ସେଥିପାଇଁ କହୁଛୁ ଲିକ୍, କାହିଁକିନା ସବଜେକ୍ଟିଭର ପରୀକ୍ଷା ପାଖାପାଖି 10ଟା ପରେ ଆରମ୍ଭ ହୋଇଥିବ।
ସେଥିରେ ମେଧାବୀ ପିଲାମାନେ ଆଫେକ୍ଟେଡ଼ ହେବା ବା ପ୍ରଭାବିତ ହେବାର ପ୍ରଶ୍ନପତ୍ର ଲିକ୍ ହେବାର ପ୍ରଶ୍ନ ଉଠୁନି ବର୍ତ୍ତମାନ।
ଇଏ ସବଜେକ୍ଟିଭ କିଭଳି ଗଲା? ତ ପ୍ରଶ୍ନ ଉଠୁଛି ଯେ ପ୍ରକୃତ ଭିତ୍ତିଭୂମି ଥିଲା ତ, ଭିତରକୁ କିଏ ଗଲା କିଭଳି, ଭିତରୁ ବାହାରକୁ ଆସିଲା କିଭଳି? ଯଦି ପ୍ରକୃତ ଭିତ୍ତିଭୂମି ନଥିଲା, କେନ୍ଦ୍ର କିଭଳି କରାଗଲା?
ଶୁଣନ୍ତୁ, ଗୋଟିଏ ବିଦ୍ୟାଳୟରେ କେଉଁଭଳି ଭାବରେ ପରୀକ୍ଷା ହେଉଛି ସେଇଟା ନିର୍ଭର କରୁଛି ଯେଉଁମାନେ ସେ ପରୀକ୍ଷା ସହିତ ସମ୍ପୃକ୍ତ ତାଙ୍କର ନିଷ୍ଠା ଉପରେ। ଯଦି ସେମାନଙ୍କର ନିଷ୍ଠାରେ ଅଭାବ ହେଲା, ସେଠି ଏଇ ପ୍ରକାର ଅଘଟଣ ଘଟିବ। କିନ୍ତୁ ୟା ମାନେ ନୁହେଁ ଯେ ପ୍ରଶ୍ନପତ୍ର ଲିକ୍ ହେଇଗଲା, ପରୀକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା, ପିଲାମାନେ ମେରିଟୋରିୟସ୍ ପିଲାମାନେ ପେନାଲାଇଜ୍ ହେବେ, ଏସବୁ କଥା ଚିନ୍ତା କରିବା ଆଦୌ ଉଚିତ ନୁହେଁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଯେତେବେଳେ ବୋର୍ଡର ସଚିବ ଆସୁଛନ୍ତି, ସଚିବ ବଦଳୁଛନ୍ତି, କିଛି କିଛି ନୂଆ ନୂଆ ପଦକ୍ଷେପ ନିଆଯାଉଛି, ନୂଆ ନୂଆ ସଂସ୍କାର କରାଯାଉଛି, ଇଏ ରିଫର୍ମ କରିବା ପାଇଁ କରାହଉଛି ନା ଏକ୍ସପେରିମେଣ୍ଟ?
କେବଳ ଯେଉଁମାନେ କାମ କରି ଏଇଟା ତ ବହୁତ ସହଜରେ ଧରା ପଡ଼ିବ। ନାଇଁ, କ'ଣ ସଂସ୍କାର ହେଇଛି ମୁଁ ସେ ବିଷୟ କହିପାରିବିନି, କିନ୍ତୁ ଯେଉଁ ସଂସ୍କାର 2012 ମସିହାରେ ହେଇଥିଲା, ଏକ୍ଜାମିନେସନ୍ ହବ୍ ତିଆରି ହେଇଥିଲା, ପ୍ରଶ୍ନପତ୍ରର ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ସେ ଗୋଟେ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା।
ହଁ,
ସେଥିରେ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଲିକ୍ ହେବାର କୌଣସି ସମ୍ଭାବନା ନାହିଁ। ପରୀକ୍ଷା ଥରେ ଆରମ୍ଭ ହେଇଗଲା ପରେ ପରିଚାଳନାଗତ ତ୍ରୁଟି ହେଉ କିମ୍ବା ଅବହେଳା ଯୋଗୁଁ ଏସବୁ ଜିନିଷ ହେଇପାରେ।
କିନ୍ତୁ ହେଇଛି, କିନ୍ତୁ ହେଲା। ବଡ଼ କଥା ହେଲା, ବଡ଼ କଥା ହେଲା ଲିକ୍ ହେଇଛି, ସେ ପୁଣି ମାତ୍ର ଅଧଘଣ୍ଟା ପରେ। ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଯେଉଁଭଳି ଭାବେ ପ୍ରଶ୍ନ ଉଠୁଛି ଯେ ପିଲାଙ୍କର ଭବିଷ୍ୟତ, ପିଲା କୋଉଠି ନା କୋଉଠି ଚିନ୍ତିତ ଅଛନ୍ତି ପିଲାଙ୍କର ଭବିଷ୍ୟତ, ଇଏ ଗୋଟେ ଚରମ ଅବହେଳା ଯେ ପାଖାପାଖି 9:30 ବେଳେ ଲିକ୍ ହବା, ଏବଂ ଯାହା ଆପଣ କହୁଛନ୍ତି ଇଏ ଦାୟିତ୍ୱହୀନତା ଏବଂ ଅବହେଳା ମଧ୍ୟ, କିନ୍ତୁ ଇଏ ସାଂଘାତିକ ଭୁଲ। କୋଉଠି ନା କୋଉଠି ସବୁ ବର୍ଷ ସଂସ୍କାର ଏକ୍ସପେରିମେଣ୍ଟ କରାଯାଉନି ତ, ଏବଂ ଏକ୍ସପେରିମେଣ୍ଟ ଭାରି ପଡ଼ିଯାଉନି ତ?
ନା, ଦୀର୍ଘ ବର୍ଷ ଧରି ଏକ୍ସପେରିମେଣ୍ଟ ହିଁ ଚାଲିଛି ଏବଂ ସଂସ୍କାର ଆଣିବା ନାଁରେ ବହୁତ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ମୋ ବୁଝିବାରେ ଆଜି ପର୍ଯ୍ୟନ୍ତ ଏଇ 10-12 ବର୍ଷ ଭିତରେ ଯାହା ପରିବର୍ତ୍ତନ କରାଯାଇଛି ଠିକ୍ କରାଯାଇଛି, କିନ୍ତୁ ମଝିରେ ଟିକିଏ ଭୁଲ କରାଯାଇଥିଲା ଯେ ନିଜ ସ୍କୁଲରେ ସେଣ୍ଟର କରାହେଇଥିଲା 5 ବର୍ଷ ଧରି, ବିଗତ 5 ବର୍ଷ ଧରି। ଯାଉ ସେଇଟା ମଧ୍ୟ ଏ ବର୍ଷ ପୂର୍ବ ଭଳି ଚେଞ୍ଜ ହେଇଯାଇଛି। ଏବଂ ଆଉ ଗୋଟେ କଥା ହେଇଛି, ଯେଉଁ ଶିକ୍ଷକମାନେ ବା ରିଟାୟାର୍ଡ ଶିକ୍ଷକମାନଙ୍କୁ ଦେଉଥିଲେ ତାଙ୍କ ବଦଳରେ ନୂଆ +2 କଲେଜର ଅଧ୍ୟାପକମାନଙ୍କୁ ଦେଇଛନ୍ତି, ତାକି ସେମାନେ ଗୋଟେ ଆହ୍ୱାନ ରୂପେ ଗ୍ରହଣ କରିବେ ଏବଂ ସେମାନେ ସ୍କ୍ୱାଡ୍ ଡ୍ୟୁଟିରେ ଟିକେ ଅଧିକ ତତ୍ପର ରହିବେ। ତେଣୁ ବର୍ତ୍ତମାନ ମୋର କହିବା କଥା, ପିଲାମାନଙ୍କର ଏଥିରେ ଆଦୌ ଚିନ୍ତା କରିବାର ନାହିଁ।
ନାଇଁ, ପିଲାଟି ସିଲାବସ୍ ପଢିବ, ପିଲାଟି ସିଲାବସ୍ ପଢିବ, ସୁସ୍ଥ ମାନସିକତା ନେଇ ପରୀକ୍ଷା ଦେବାକୁ ଯିବ, କିନ୍ତୁ ପରୀକ୍ଷା ହଲରୁ ବାହାରିଲା ବେଳକୁ କ'ଣ ଶୁଣିବ ନା ପ୍ରଶ୍ନପତ୍ର ଲିକ୍ ହେଇଛି।
ଆପଣଙ୍କ OTV ମାଧ୍ୟମରେ କହୁଛି, ସେମାନେ ହଁ
ଆଗକୁ ସବୁ ସବଜେକ୍ଟ ଉପରେ ଲିକ୍ ହବନି ତ? ତା ମନରେ ଗୋଟେ ଇଏ ଡର, ଇଏ ଛନକା, ବୋର୍ଡ ଉପରେ ବିଶ୍ୱାସ ଆସିବ ତ?
ନା ପ୍ରଶ୍ନପତ୍ର ଆକ୍ଚୁଆଲି ଯାହା ବି ସତ୍ୟକାମ ବାବୁ କହିଲେ, ସତ୍ୟକାମ ଯାହା କହିଲେ ଏଇଟା ଲିକ୍ ନୁହେଁ। ଏବଂ ଲିକ୍ ଯେତେବେଳେ ଲିକ୍ର ଉଦ୍ଦେଶ୍ୟ ଥାଏ ସେତେବେଳେ ଥାଏ ତାକୁ ଦେଇକରି ପ୍ରଶ୍ନପତ୍ରର ଉତ୍ତର କେମିତି ଭିତରକୁ ଆସିବ।
ନାଇଁ, ଇଏ ଲିକ୍ର ଉଦ୍ଦେଶ୍ୟ କ'ଣ?
କୌଣସି ଉତ୍ତରପତ୍ର ଭିତରକୁ ଆସିବାର ପ୍ରମାଣ ମିଳିନାହିଁ ବର୍ତ୍ତମାନ ସୁଦ୍ଧା
ଇଏ ଲିକ୍ର ଉଦ୍ଦେଶ୍ୟ କ'ଣ? ସବଜେକ୍ଟିଭ ତ 10ଟା ପରେ ପରୀକ୍ଷା ଆରମ୍ଭ ହୁଏ, ଇଏ ଲିକ୍ର ଉଦ୍ଦେଶ୍ୟ କ'ଣ?
ଯାଇଛି, କିନ୍ତୁ ଉତ୍ତର ଆସିବା ଭିତରକୁ ଏହାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ହଁ, ଯଦି ବାହାରକୁ ଯାଇପାରୁଛି ଭିତରକୁ କାହିଁକି ଆସିବନି?
ନା ଯଦି ଗୋଟେ ପିଲା ନା ବାହାରକୁ ଯିବାଟା ସ୍ୱାଭାବିକ ଆଜ୍ଞା, ମାନେ ଭୁଲ କଥା ହେଲେ ବି ଏହା ଦୀର୍ଘ ଦିନର ଅଭିଜ୍ଞତାରେ ମୁଁ କହିବି ଏହା ସ୍ୱାଭାବିକ।
ଶ୍ରୀଯୁକ୍ତ ଭଟ୍ଟ।
କାରଣ ମନେ କରନ୍ତୁ ଥରେ ପ୍ରଶ୍ନପତ୍ର ଏମିତି ପଡ଼ୁ, ଖୁବ୍ ଜୋରରେ ପବନ ହେଲା, ପବନରେ ଆରପାରିକି ଉଡ଼ିଗଲା, ସେଇଠୁ ଗୋଟେ ଲୋକ ତାକୁ ଧରିକି ଦୌଡ଼ିକି ପଳେଇଲା। ଆଉ ଥରେ ଆଉ କିଛି ପିଲା ଚିରି ଦେଇକି ମଝିରୁ ମଝି ନା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, କ୍ୱେଶ୍ଚନଟା ନେଇକି ଆରପାରିକି ଦେଇଦେଲା।
ହ୍ୱାଟ୍ସଆପରେ ବୁଲିବା ଇଏ ଗ୍ରହଣୀୟ ନୁହେଁ। ହଁ,
ସେଇଭଳି ଗୋଟେ ପିଲା ଅଧଘଣ୍ଟେ ପରୀକ୍ଷା ପରେ ନା ଅଧଘଣ୍ଟେ ପରୀକ୍ଷା ପରେ ନା ଶୁଣନ୍ତୁ, ଅଧଘଣ୍ଟେ ପରେ ସେ ପିଲାଟି କହିଲା ମୁଁ ବାହାରକୁ ଯିବି।
ଆଇସିଏସଇ ସିବିଏସ୍ଇ ରେ ଏଭଳି ଭୁଲ ତ୍ରୁଟି ହଉନି, କିନ୍ତୁ ଆମ ବୋର୍ଡରେ କାହିଁକି ଏଭଳି ଭୁଲ କାହିଁକି ପିଛା ଛାଡୁନି ଆମ ବୋର୍ଡର?
ସେ ପ୍ରଶ୍ନପତ୍ରଟା ରଖିବା କଥା, ତାକୁ ଗାର୍ଡ଼ ଦେଖିବା କଥା ଯେ ଯିଏ ପ୍ରଶ୍ନପତ୍ର ଉତ୍ତରପତ୍ର ରହିଲା ଟେବୁଲ ଉପରେ, ମନେକର ସେ ଅବହେଳା କରିছে।
ହଁ,
ସେଇଥିପାଇଁ ପ୍ରଥମରୁ କହିଲି ମୁଁ ଏହାକୁ ଜାଣି ଶୁଣି ଯିଏ କରିଛି ବି ଜାଣି ଶୁଣି କରିଛି ଏବଂ ଅବହେଳା ଜନିତ ଏ ଦୋଷ, ଆକୁ ଆମେ ଏକଦମ ଲିକ୍ ବୋଲି କହିପାରିବା ନାହିଁ।
ଶ୍ରୀଯୁକ୍ତ ଭଟ୍ଟ ଇଏ ଯୁକ୍ତିକୁ ସ୍ୱୀକାର କରିବେ?
ଦେଖନ୍ତୁ, ଯାହା ଆଜିର ଯେଉଁ ପରୀକ୍ଷା ହେଇଛି ସେ 8:15ରେ କୋଶ୍ଚିନ୍ ଖୋଲା ହେଇଛି ଏବଂ 8:30ରେ ସେମାନେ କୋଶ୍ଚିନ୍ ପେପର ଦୁଇଟାକ ଏକାଥରେ ଦେଇଛନ୍ତି ଆଜି।
ହଁ,
ତେଣୁକରି ଏଥିରୁ ଜଣାପଡ଼ୁଛି ଯେତେବେଳେ ଖୋଲାଯାଉଛି ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ଖୋଲାଯାଉଛି। ମୁଁ ଭାବୁଛି ଯେ ଅଭିଭାବକ ମହାସଂଘ ମଧ୍ୟ ଏ ଚିନ୍ତା କରୁଛି ଯେ ତା ଭିତରେ ଯେଉଁ ପରିଚାଳନା ତ୍ରୁଟି ହେଇଛି, କିଛି ଟିଚର ଯେଉଁମାନେ ମୋବାଇଲ ନେଇଥିଲେ ସେଇମାନେ ହିଁ ଏ କୋଶ୍ଚିନ୍ର ଯେଉଁ କୋଶ୍ଚିନ୍ଟାକୁ ବାହାରକୁ ଦେଇଛନ୍ତି। ସେମାନଙ୍କ ଉଦ୍ଦେଶ୍ୟ କିଛି ମାନେ ପରିଚାଳନା ତ୍ରୁଟିଟାକୁ ପଦାରେ ପକାଇବା କିମ୍ବା ଏଇ ଯେଉଁ କପି କରିକି ପିଲାଙ୍କୁ ପାସ୍ କରାଇବା, ଏଇଟା ଆମେ କନଫାଇନ୍ କରିପାରୁନେ। କିନ୍ତୁ ପରିଚାଳନାଟା ତ୍ରୁଟି ହେଇଛି ଏବଂ ସେଇ ସ୍କୁଲରେ ଯେଉଁ କୋଶ୍ଚିନ୍ ଖୋଲାଯାଇଛି ତାଠୁ ଗୋଟେ ନିହାତି ତଦନ୍ତ କରି ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ
ଗୁରୁତ୍ୱପୂର୍ଣ୍ଣ ବୈଠକ, ନିଜେ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବା, ନିର୍ଦ୍ଦେଶ ଦେବା, ମନ୍ତ୍ରୀ ସମୀକ୍ଷା କରିବା, ବିଓ କିଛି ଅଫିସର ସମୀକ୍ଷା, ତା ବାଦ ସବୁ ବର୍ଷ
ସବୁ ଠିକ୍ ହେଇଛି
ଯେତେବେଳେ ହେଇଯାଇଛି
ନା। ଏଇଠି ଦେଖନ୍ତୁ ଆଜ୍ଞା, ଗୋଟିଏ କଥା କହିବି, ବାହାର ପ୍ରତ୍ୟେକ ସ୍କୁଲରୁ ଯେଉଁ ସ୍କୁଲରୁ ପିଲା ଆସିଥାନ୍ତି ତାଙ୍କର ଜଣେ ଜଣେ ଆଇଡେଣ୍ଟିଫାୟର ଆସିଥାନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଇଥାଏ ଗୋଟେ ରୁମ୍ରେ ବସିବା ପାଇଁ।
ନିକଟ ଅତୀତରୁ ଏ ବର୍ଷ ପର୍ଯ୍ୟନ୍ତ ତ୍ରୁଟି। ଆଜ୍ଞା,
ମନେକର ତାଙ୍କରି ଭିତରୁ କେହି ସଲାସୁତୁରା କରି ଗୋଟିଏ ଇନଭିଲେଟର ପାଖରୁ କ୍ୱେଶ୍ଚନଟା ନେଇକରି ଏବଂ ବାହାରକୁ ଚାଲିଗଲେ ତାକୁ ତ ଆପତ୍ତି ନାହିଁ, ଏବଂ ବାହାରେ ଯେହେତୁ ସେଟା ହେଇଛି ତେଣୁ ସେ ସୁରକ୍ଷା ବ୍ୟବସ୍ଥା ଢିଲା
ତାମାନେ ସୁରକ୍ଷା ବ୍ୟବସ୍ଥା ଢିଲା, ତାମାନେ
ସେଇ ଜାଗା
ନିଶ୍ଚୟ।
ସୁରକ୍ଷା ବ୍ୟବସ୍ଥା ଢିଲା।
ଯେଉଁଠୁ ହେଇଛି ସେଇଠି ସୁରକ୍ଷା,
ହଁ,
ପର୍ଟିକୁଲାର ସ୍କୁଲରେ
ସେଠି ପୋଲିସ କିଛି ଦେଖି ନାହିଁ, ସୁପରିଟେଣ୍ଡେଣ୍ଟ ଦୋଷ ନାହିଁ, ସୁପରିଟେଣ୍ଡେଣ୍ଟ କେତେ ଗାଇଡ୍ କରିବେ
ଆମେ ଏକ୍ଜାକ୍ଟଲି ସେଇ କଥା କହୁଛୁ, ଯଦି ଭିତ୍ତିଭୂମି ନଥିଲା କେନ୍ଦ୍ର କିଭଳି କରାଗଲା, ସୁରକ୍ଷା ବ୍ୟବସ୍ଥା ଢିଲା କିଭଳି ଉଠିଲା? ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କ ପ୍ରତିକ୍ରିୟା, ଅଭିଭାବକ ସଂଘର ଆପଣ ଅଛନ୍ତି ସଭାପତି, ଆପଣଙ୍କର ମତ?
ଦେଖନ୍ତୁ, ପିଲାମାନେ ଯେଉଁ ପିଲାମାନେ 6,08,000 ପିଲାମାନେ ପରୀକ୍ଷା ଦେଉଛନ୍ତି, ସେମାନେ କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଏଭଳି ଗୋଟେ ଯେତେବେଳେ 2818ଟା ସ୍କୁଲ ଗୋଟେ ସ୍କୁଲରେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ବର୍ତ୍ତମାନ ସେଇ ଯେଉଁ ପର୍ଟିକୁଲାର ସ୍କୁଲରେ ଯେଉଁ ଆଳିର ତାକୁ ତଦନ୍ତ କରାଯାଇ ନିହାତି ଆଜ୍ଞା ଗୁରୁତର ସହିତ ନେବା ଉଚିତ।
କିନ୍ତୁ ୟାକୁ ହାଲୁକା ଭାବେ ନବା କେତେ ଦୂର ଠିକ? ଯାହା ଆମେ କହୁଛୁ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ବୋର୍ଡ ସଭାପତି ହୁଅନ୍ତୁ, କହୁଛନ୍ତି ଲିକ୍ ହେଇନି, ତଦନ୍ତ ତ ପରବର୍ତ୍ତୀ କଥା, ଲିକ୍ ହେଇନି,
ଆମେ ମୋ ନାଇଁ, ଏଇଟା ଲିକ୍ ଆଉ ଆପଣଙ୍କର ଯେଉଁ ଲିକ୍ର ଯେଉଁ ମିନିଂଟା ଯେହେତୁ ପରୀକ୍ଷାର ମଝିରେ ହେଇଛି, ଲିକ୍ ତା ପୂର୍ବରୁ ଯଦି ସେମାନେ ଭାବୁଛନ୍ତି ଯେ ତା ପୂର୍ବରୁ ହେଇଥିଲେ ଲିକ୍ ବୋଲି କୁହାହବ,
କିନ୍ତୁ ୟାକୁ ବେଶ ଗୁରୁତର ସହିତ ନେଇକି ତଦନ୍ତ କରାଯିବା କଥା।
ନା। ଏଇଟା ଯେ ଆକ୍ଚୁଆଲି ଆଳିର ଘଟଣା ତା ବି ନ ହେଇପାରେ।
And is a cyber crime, is a cyber crime, cyber ଥାନାରେ ପର୍ଯ୍ୟନ୍ତ ଅଭିଯୋଗ ହେଲାଣି କି?
ତେଣୁକରି ହଁ ସାଇବର କ୍ରାଇମ୍ ନିହାତି ଯୋଉଠୁ ଆସିଛି ସେ ମୋବାଇଲ ଜଣାପଡ଼ିବ ଏବଂ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ଅଛି।
ହଁ, ସାଇବର
କାହିଁକି ନା ପୁରା 6,08,000 ପିଲାଙ୍କର ଯେଉଁ ଭବିଷ୍ୟତ ଏଥିରେ ଅଛି, ସେମାନଙ୍କର ବିଶ୍ୱାସ ଭାଜନ କରିବା ପାଇଁ ଏହା ତଦନ୍ତ କରିବା ଆବଶ୍ୟକତା ଅଛି। ଆମେ ଆଜି ନିଶ୍ଚୟ ଆପଣଙ୍କ ଷ୍ଟୁଡିଓରୁ ଯେଉଁମାନେ ଅଛନ୍ତି ଆମର ଅଧିକାରୀମାନଙ୍କୁ ଅନୁରୋଧ କରିବୁ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, କାଲି ସନ୍ଧ୍ୟା ସୁଦ୍ଧା ଆକୁ ଆକ୍ସନ ନିଅନ୍ତୁ।
ପିଲାମାନେ ପିଲା
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଲାଷ୍ଟ ରିଆକ୍ସନ ଆପଣଙ୍କର। ପ୍ରଥମରୁ ପରୀକ୍ଷା, ପ୍ରଥମରୁ ଏମିତି ତ୍ରୁଟି, ମାନେ ତ୍ରୁଟିର ଝଲକ ଆସିଲା ପୁଣି ହ୍ୱାଟ୍ସଆପ୍ରେ, ତ ପ୍ରଥମରୁ ଏମିତି ତ୍ରୁଟି ହେବା ପୁରା ପ୍ରକ୍ରିୟାକୁ ଉପରେ ପ୍ରଶ୍ନ ଚିହ୍ନ ଲଗେଇଦେଲା। ପୁରା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ, ମାନେ ପୁଣି ଥରେ ସବଜେକ୍ଟ ଲିକ୍ ହେବନି ତ? ଯେଉଁ କଥା ଆମେ ବାରମ୍ବାର କହୁଛୁ, ଭରସା ଆସିବା, ବିଶ୍ୱାସ ଆସିବା ଏବଂ ପିଲାମାନଙ୍କୁ ଆପଣଙ୍କର ଶେଷ ଆଡଭାଇସ୍, ଏବଂ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଏତେ ଉଦ୍ୟମ ପରେ, ଏତେ ସଂସ୍କାର ପରେ କାହିଁକି ତ୍ରୁଟି ରହିଯାଉଛି? ଯାହା ମଝିରେ ମଧ୍ୟ ଆମେ କହିଲୁ ଯେ ଆଇସିଏସଇ ସିବିଏସ୍ଇରେ ତ ରହୁନି, ବୋର୍ଡରେ କାହିଁକି ବାରମ୍ବାର ତ୍ରୁଟି ରହିଯାଉଛି? କୋଉଠି ରହୁଛି ଅସୁବିଧା?
ଶୁଣନ୍ତୁ, ଏଥିରେ ହଜାର ହଜାର ଲୋକ ସମ୍ପୃକ୍ତ ହୋଇଛନ୍ତି ଏ ପରୀକ୍ଷା ପରିଚାଳନାରେ।
ଆଜ୍ଞା,
ସବୁ ଲୋକ ସମାନ ଭାବରେ ବ୍ୟବହାର କରିବେ ବୋଲି ଆଶା କରାଯାଇପାରେନି। ଆପଣ ମଣିଷର ପ୍ରକୃତି ନେଇକରି ବ୍ୟବହାର ହେବ। କେଉଁଠି ଯେଉଁଠି ପ୍ରକୃତି ଟିକେ ଖରାପ ଲୋକଙ୍କର, ସେମାନେ ନିଶ୍ଚୟ ଏଭଳିଆ କାମ କରିବେ। ତାକୁ ସମ୍ପୂର୍ଣ୍ଣ ଭାବେ ନିରାକରଣ କରିବା ଅସମ୍ଭବ। ଏମିତି କିଛି କ୍ରାଇମ୍ ହେବ, ତାର ପୁଣି ତଦନ୍ତ ହେବ, ତାକୁ ପନିସମେଣ୍ଟ ଦିଆଯିବ, ଏଇ ପ୍ରକାର ଭାବରେ ସିଷ୍ଟମ୍ ଚାଲିବ। ଆପଣ କେବେ ଆଶା କରିପାରିବେନି ଯେ ଆବସଲ୍ୟୁଟଲି ଫ୍ଲଲେସ୍ ସିଷ୍ଟମ୍ ହେବ ବୋଲି।
ଇଏ ଆଶା ଆମେ କାହିଁକି ନ କରିବୁ?
କାହିଁକି ନା ଏଇଟା ଯଦି ରୋବୋଟ କାମ କରୁଥାନ୍ତା ତାହେଲେ
ଆଶଙ୍କା ଭିତରେ ସବୁବେଳେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ କାହିଁକି ରହିବେ? ଏତେ ସଂସ୍କାର ଯଦି ସିବିଏସ୍ଇ ହେଇପାରୁଛି ସାରା ଦେଶରେ, ବୋର୍ଡରେ କାହିଁକି ହେଇପାରିବନି ଓଡ଼ିଶାରେ? ଆଶା କାହିଁକି ନ ରହିବ?
ଏଇଠି ମ୍ୟାଡ଼ାମ ଟିକେ କହିବି, ସିବିଏସ୍ରେ ହେଇପାରୁଛି ବୋଲି ଆପଣ କହିବେନି।
ନାଇଁ, ଆପଣ
ଗତ ବର୍ଷ ସିବିଏସ୍ରେ କେତେ ଗଣ୍ଡଗୋଳ ହେଇଛି ତା
କିନ୍ତୁ ପ୍ରତିବର୍ଷ ତ ତ୍ରୁଟି ପୂର୍ଣ୍ଣ ହଉନି ନା ସାର୍?
ଡିସ୍କ୍ରିପେନ୍ସି ଆମେ ଲଢ଼େଇ ସିବିଏସ୍ଇରେ ଗତ ଥର ହେଇଥିଲା, ବହୁତ ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ବହୁତ ଆଲୋଚନା ହେଇଛି।
ହଁ, ନିଶ୍ଚୟ ଆମେ ଆଲୋଚନା କରୁଛେ, କିନ୍ତୁ ପ୍ରତିବର୍ଷ ସାର୍ ଆପଣ ନିକଟ ଅତୀତରେ ମନେ ପଡୁଛି ମାଟ୍ରିକ ପରୀକ୍ଷା ତ୍ରୁଟି ଶୂନ୍ୟ ହେବା?
ନାଇଁ, କିନ୍ତୁ ମୁଁ ମିଶ୍ରଙ୍କ କଥାରେ ଟିକେ ଏକମତ ହେଇପାରୁନି। ନିଶ୍ଚୟ ଆମେ ଗୋଟେ ଏଭଳିଆ ସିଷ୍ଟମରେ ଅଛେ, ନିଶ୍ଚୟ ଆଶା କରିବା ଯେ ସିଷ୍ଟମ ଭଲ ହେବ ଏବଂ ପିଲା ଭଲ, ତ୍ରୁଟି ନ ହେବା ହିଁ ଆବଶ୍ୟକ,
ଆପଣ ଯାହା କହିଲେ ଆମେ ଏକମତ। ଅନେକ ଲୋକ ଜଡ଼ିତ, ସମସ୍ତଙ୍କ ମାନସିକତା ଏକା ନୁହେଁ, କିନ୍ତୁ ବ୍ୟବସ୍ଥା ମଧ୍ୟ ସେଇଭଳି ହେବା ଦରକାର, ସଂସ୍କାର ମଧ୍ୟ ସେଇଭଳି ହେବା ଦରକାର,
ନିହାତି ଆବଶ୍ୟକ।
ଏକା ନୁହେଁ।
ଯେଭଳି ଭାବେ ଭୁଲ ନ ହବ। ଭୁଲ ନ କରିବା ପାଇଁ ଆମେ ଚେଷ୍ଟା କରିବା, କିନ୍ତୁ ଚେଷ୍ଟା ମଧ୍ୟ ଫେଲ୍ ମାରୁଛି। ଯାହା ଆମେ କହିଲୁ, ସଚିବ ବଦଳୁଛନ୍ତି, ନୂଆ ସଂସ୍କାର ଆସୁଛି, କିନ୍ତୁ ରିଫର୍ମ କରିବା ପାଇଁ ଆସୁଛି ନା ଏକ୍ସପେରିମେଣ୍ଟ କରିବା ପାଇଁ ଆସୁଛି? ଆଉ ଯଦି ଏକ୍ସପେରିମେଣ୍ଟ ହଉଥାଏ, ଏକ୍ସପେରିମେଣ୍ଟ ଫେଲ୍ ମାରୁନି ତ ପ୍ରତିବର୍ଷ?
ଯେତେବେଳେ ଗୋଟେ ନୂଆ ସିଷ୍ଟମ୍ ହେବ, ଗୋଟେ ନୂଆ ସଂସ୍କାର ହେଲା, ସେ ସଂସ୍କାରକୁ ଯେତେବେଳେ ଆମେ କାର୍ଯ୍ୟକାରୀ କରିବା, ତା ଦେହରେ କ'ଣ ଭୁଲ ଭଟକା ରହିଲା ଜଣାପଡ଼ିବ। ଆଉ ସେ ଭୁଲ ଭଟକାକୁ ସୁଧାରିବା ପାଇଁ ପୁଣି ପୁନଶ୍ଚ ସଂସ୍କାର ଦରକାର। ସଂସ୍କାର ଗୋଟେ ଦିନରେ ସରିଯାଏନି। ତେଣୁ ଆଜି ଏଇ ଯେଉଁ ୱିକନେସଟା ପଦାକୁ ଆସିଲା, ବର୍ତ୍ତମାନ ୟାକୁ କେମିତି ପ୍ରତିହତ କରିହେବ
ଏ କଣ ପ୍ରତିବର୍ଷ ସଂସ୍କାର ଚାଲିଥିବ ଶ୍ରୀଯୁକ୍ତ ମହତା?
ନାଇଁ, ମୁଁ ତ ଟିକେ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଏକମତ ହେଇପାରୁନି।
ସେ ବ୍ୟବସ୍ଥା କରାଯିବ। କିନ୍ତୁ
କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା। ହଁ, ଲାଷ୍ଟ
ଆମେ
ୟା ଯୋଗୁଁ
ରିଆକ୍ସନ।
ସଂସ୍କାର ବହୁତ କରିଲା ପରେ ଆଜି ପରୀକ୍ଷାରେ ଗୋଟିଏ ସ୍କୁଲ ହେଇଛି। ଆମେ ଆଶା କରିବା କାଲିଠାରୁ ଟୋଟାଲ 28ଟା 18ଟା ସ୍କୁଲରେ କୌଣସି ଜାଗାରେ ଯେମିତି ପ୍ରୋବ୍ଲେମ ନ ହେବ, ସରକାର ତା ପ୍ରତି ଦୃଷ୍ଟି ଦେବା ଉଚିତ।
ନାଇଁ, ଆପଣ ଯେଉଁ କଥାଟି କହୁଛନ୍ତି, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
ଆଜ୍ଞା,
ଆପଣ ସୁସ୍ଥ ରହିବା ପାଇଁ ବହୁତ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆପଣଙ୍କୁ ଭାଇରାଲ ଫିଭର ହେଉଛି ନା ନାହିଁ?
ଠିକ ଅଛି, କିନ୍ତୁ ଆମେ ସରକାରୀ ସିଷ୍ଟମଟାକୁ
ସେଟା ହବ, ସେଟାକୁ ଆପଣ ପୁରା ମନା କରିଦେଇ ପାରିବେନି।
ତାର ଅର୍ଥ ଏମିତି ବୁଝିବାକୁ ପଡିବ ଯେ ଆମେ ତ୍ରୁଟି ଶୂନ୍ୟ ଦେଖିବୁନି ବୋର୍ଡର ପରୀକ୍ଷା?
ଟିକେ ତ୍ରୁଟି ଶୂନ୍ୟ ଦେଖିବା ଆବଶ୍ୟକତା ଅଛି ଆଜିକା ଦିନରେ।
ଶ୍ରୀଯୁକ୍ତ ମିଶ୍ର, ବ୍ୟବସ୍ଥା ଏଇଥିପାଇଁ କରାଯାଉଛି ପିଲାଙ୍କର
ଆପଣ ଯେତେବେଳେ
ସଂସ୍କାର ପ୍ରକ୍ରିୟା ଚାଲୁ ରହିବ।
ସୁରକ୍ଷିତ ଭବିଷ୍ୟ ପାଇଁ। ତେଣୁକରି ସଂସ୍କାର ଏଭଳି ଆସିବା ଦରକାର ଯେ ବ୍ୟବସ୍ଥାଗତ ତ୍ରୁଟି ମଧ୍ୟ ଭୁଲରେ ମଧ୍ୟ ନ ହେଉ, ଭୁଲରେ ମଧ୍ୟ ଭୁଲ ନ ହେଉ। କାହିଁକି ନା ଯାହା ଆମେ ବାରମ୍ବାର କହୁଛୁ, ଆପଣ ବେଶ ଭଲସେ ଜାଣିଛନ୍ତି, ଆପଣଙ୍କର ଅଭିଜ୍ଞତା ବେଶ ଅଛି ଯେ ମାଟ୍ରିକ ହେଉଛି ସବୁଠୁ ମଜବୁତ ପିଲା।
ନିଶ୍ଚିତ।
ପିଲାମାନେ ଏତେ ଦ୍ୱାରା ବିଲକୁଲ ପ୍ରଭାବିତ ହେବା ଉଚିତ ନୁହେଁ। କିନ୍ତୁ ଆପଣଙ୍କ ଆଡଭାଇସ୍ ଏବଂ ଯାହା ଆମ ସହିତ ଶିକ୍ଷାବିତ୍ ଥିଲେ ତାଙ୍କ ଆଡଭାଇସ୍ ପିଲାମାନଙ୍କୁ ଆଜି ନିଶ୍ଚିତ ରୂପେ ନିରୁତ୍ସାହିତ ହେବାରୁ ବଞ୍ଚିତ କରିଥିବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ ଆମ ସହିତ ଆଲୋଚନା କରିବା ପାଇଁ।